ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। କେହି ରହି ନାହିଁ, ରହିବେ ନାଇଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଆମେ ସମସ୍ତେ କଳାକାର ରୂପେ ଏ ଦୁନିଆ ରଙ୍ଗମଞ୍ଚରେ ଜନ୍ମ ହେଇଛୁ। କଳାକାରର କେତେ ଯେ ଯନ୍ତ୍ରଣା, କେତେ ଯେ କଷ୍ଟ, ଜଣେ କଳାକାର ହିଁ ଅନୁଭବ କରିପାରେ। ଏଇ କରୁଣ ଭାବକୁ ନେଇ ଉତ୍କୃଷ୍ଟ କଳାମାଟିର ଯୋଗ୍ୟତମ ସନ୍ତାନ, ମା ଭାରତୀଙ୍କ ବରପୁତ୍ର ଗାୟକ ରତ୍ନ ପ୍ରଭାତ କୁମାର ସାହୁ ସୁନ୍ଦର ଭାବରେ ଲେଖି ଯାଇଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏଇ ଗୀତ ତାଙ୍କରି ଉଦ୍ଦେଶ୍ୟରେ ଗାଉଛି। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ବୈକୁଣ୍ଠରେ ସ୍ଥାନ ପାଆନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର। ପୁରାଣ ଐତିହ୍ୟ କଳା ଓ ସ୍ଥାପତ୍ୟ, ପୁରାଣ ଐତିହ୍ୟ କଳା ଓ ସ୍ଥାପତ୍ୟ, ସାହିତ୍ୟର ସୌଦାଗର, ସାହିତ୍ୟର ସୌଦାଗର। ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର। କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଳ। ତାଳି ଗାଳି ମୋର ଶ୍ରେଷ୍ଠ ଉପହାର, ହେବ କିଏ ତାର ତୋଳ। ଦୀପ ଶିଖା ପରି ନିଜେ ଜଳି ଜଳି, ଦୀପ ଶିଖା ପରି ନିଜେ ଜଳି ଜଳି, ଭବିଷ୍ୟତ ମୋ ଅନ୍ଧାର। ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର। ମୋ ପାଇଁ ଅତୀତ କେତେ ମାନପତ୍ର, ପଗଡ଼ି ଉପଢୌକନ। ଦର୍ଶକ ଭିତରେ ବିଭୋର ନିଶାରେ ହଜିଯିବାକୁ ମୋ ମନ। ରାତି ରାତି ନିଦ ହଜାଇ ହଜାଇ, ରାତି ରାତି ନିଦ ହଜାଇ ହଜାଇ, ଜରାଜୀର୍ଣ୍ଣ ମୋ ଶରୀର। ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର। ଭଞ୍ଜ ଅଭିମନ୍ୟୁ ବ୍ୟାସ ଦୀନ କୃଷ୍ଣ କାଳିଦାସଙ୍କ ସମ୍ଭାର, କାଳଜୟୀ କୀର୍ତ୍ତି ନହୁ ଅବଲୁପ୍ତ, ବଞ୍ଚାଇବା ମୋ ବେଭାର। ନିଜେ ବଞ୍ଚିବାର ଛାଡ଼ି ଅଧିକାର, ନିଜେ ବଞ୍ଚିବାର ଛାଡ଼ି ଅଧିକାର, ଶୋଚନା ନାହିଁ ମୋହର। ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର। ଥିଲେ ମଞ୍ଚ ପରେ।
ଅଭିନୟ କରେ ଚରିତ୍ର ମୋର ସର୍ବସ୍ୱ। ଥିଲେ ମଞ୍ଚ ପରେ ଅଭିନୟ କରେ ଚରିତ୍ର ମୋର ସର୍ବସ୍ୱ। ମଜି ହଜି ଯିବା ସେ ଯେଉଁ ଆନନ୍ଦ କରିଦେଲା ମୋତେ ନିସ୍ୱ। ତଥାପି ସମ୍ବଳ ଦର୍ଶକ ମୋହର, ତଥାପି ସମ୍ବଳ ଦର୍ଶକ ମୋହର, ଦୁଃଖ ନାହିଁ ପ୍ରଭାତର। ମୁଁ ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର। ପୁରାଣ ଐତିହ୍ୟ କଳା ଓ ସ୍ଥାପତ୍ୟ ସାହିତ୍ୟର ସୌଦାଗର, ସାହିତ୍ୟର ସୌଦାଗର, ଏ ଯୁଗର କଳାକାର।